ଭାବନାର ଶୈଳୀ। ଦିନେ ଜଣେ ରାଜ୍ୟର ରାଜାଙ୍କ ଆଖିରେ ବହୁତ ଯନ୍ତ୍ରଣା ହେଲା। ସେ ବହୁତ କଷ୍ଟ ପାଉଥିଲେ, ଯେହେତୁ ତାଙ୍କ ଆଖିରେ ଜ୍ୱଳନ ଅନୁଭବ ହେଉଥିଲା। ମନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ରାଜାଙ୍କୁ ଏକ ବୁଢ଼ା ବୈଦ୍ୟଙ୍କ ପାଖକୁ ନେଇଗଲେ। ହେଲେ ବୈଦ୍ୟ ଏକ ଆଶ୍ଚର୍ଯ୍ୟକର କଥା କହିଲେ। କହିଲେ କି ଯଦି ରାଜା ସବୁଜ ରଙ୍ଗ ଛଡ଼ା ଅନ୍ୟ କେଉଁ ରଙ୍ଗ ଯଦି ଦେଖିବେ, ତେବେ ରାଜା ଅନ୍ଧ ହୋଇଯିବେ। ରାଜା ଚିନ୍ତାରେ ପଡ଼ିଗଲେ। ତେବେ ସେ ଏକ ବୁଦ୍ଧି ଚିନ୍ତା କଲେ। ସେ ମନ୍ତ୍ରୀଙ୍କୁ ପାଖକୁ ଡାକି କହିଲେ ଯେ ସାରା ରାଜ୍ୟକୁ ସବୁଜ ରଙ୍ଗରେ ରଙ୍ଗେଇ ଦିଅ ଓ ଯେଉଁଆଡ଼େ ମୁଁ ଯାଉଛି ସେ ସବୁ ସ୍ଥାନକୁ ସବୁଜ ରଙ୍ଗ କରିଦିଅ। ରାଜାଙ୍କ କଥା ଅନୁସାରେ ମନ୍ତ୍ରୀ ସିପାହୀ କର୍ମଚାରୀମାନଙ୍କୁ ଡାକି ସାରା ରାଜ୍ୟକୁ ସବୁଜ ରଙ୍ଗ କରିବା ପାଇଁ ଆଦେଶ ଦେଲେ। ଆଦେଶ ଅନୁଯାୟୀ ରାଜକର୍ମଚାରୀମାନେ ରାଜ୍ୟକୁ ସବୁଜ ରଙ୍ଗ କରିବାକୁ ଲାଗିଲେ। ରାଜ୍ୟର ସବୁ ସ୍ଥାନକୁ ରଙ୍ଗ କରିବା କାର୍ଯ୍ୟ ଚାଲିଥାଏ। ଦିନେ ସେହି ରଙ୍ଗ କରୁଥିବା ବାଟରେ ଜଣେ ଲୋକ ଯାଉଥିଲେ। ସେ ସେହି ରଙ୍ଗ କରୁଥିବା କର୍ମଚାରୀମାନଙ୍କୁ ପଚାରିଲେ, ଏମିତି ସବୁଆଡ଼େ ସବୁଜ ରଙ୍ଗ କ'ଣ ପାଇଁ ଲଗାଯାଉଛି? ରଙ୍ଗ କରୁଥିବା ଲୋକମାନେ ଏସବୁର କାରଣ କହିଲେ କି ସବୁଜ ରଙ୍ଗ କ'ଣ ପାଇଁ ଦିଆଯାଉଛି। ଏସବୁ କଥା ଶୁଣି ଲୋକଟି ରାଜାଙ୍କ ପାଖକୁ ଗଲା ଓ କହିଲା, ମହାରାଜ, ଆପଣଙ୍କର ସାରା ରାଜ୍ୟକୁ ସବୁଜ ରଙ୍ଗ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜ ଆଖି ଆଗରେ ଏକ ସବୁଜ ରଙ୍ଗର କାଚ ରଖି ଦୁନିଆକୁ ଦେଖନ୍ତୁ, ଆପଣଙ୍କୁ ସାରା ଦୁନିଆ ସବୁଜ ରଙ୍ଗ ହିଁ ଦେଖାଯିବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଓ ସେଇ ବ୍ୟକ୍ତି ଜଣଙ୍କୁ ଅନେକ ପ୍ରଶଂସା କଲେ ଓ ଉପହାର ଅନେକ ମଧ୍ୟ ଦେଲେ। ଏହି ଗଳ୍ପରୁ ଆମେ ଏହା ଶିଖିବାକୁ ପାଇଲେ ଯେ ଦୁନିଆର ଚାଲିଚଳନ ଓ ଚିନ୍ତାଧାରାକୁ ବଦଳାଇବା ଅପେକ୍ଷା ନିଜ ଚିନ୍ତାଧାରା ବଦଳାଇବା ଉଚିତ ଅଟେ। ଏମିତି ବି ହେଇପାରେ, ତୁମକୁ ଦେଖି ଦୁନିଆ ମଧ୍ୟ ବଦଳି ଯାଇପାରେ। ତେଣୁ ନିଜର ଭାବନାର ଶୈଳୀ ସଠିକ୍ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।